ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଅନ୍ୟପଟେ 2027 ସୁଦ୍ଧା ଆଉ ପାନୀୟ ଜଳ ସମସ୍ୟା ରହିବ ନାହିଁ, ରାସ୍ତାର ସମସ୍ୟା ରହିବ ନାହିଁ ବୋଲି ବଡ଼ ସୂଚନା ଦେଇଛନ୍ତି ରବିନାରାୟଣ ନାୟକ, ଯିଏକି ପଞ୍ଚାୟତରାଜ ମନ୍ତ୍ରୀ ରହିଛନ୍ତି। ସେ କହିଛନ୍ତି, ଯଥା ସମ୍ଭବ ବିଭାଗ ତତ୍ପର ଅଛି ଏବଂ କାର୍ଯ୍ୟଧାରାକୁ ମଧ୍ୟ ଜାରି ରଖିଛି, ଯେଉଁଭଳି ଭାବରେ କୌଣସି ସ୍ଥାନରେ ଜଳ ସମସ୍ୟା ନ ରହୁ କିମ୍ବା ରାସ୍ତାର ସମସ୍ୟା ନ ରହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ଆମର ଯିଏ ଅଛନ୍ତି ଡେପୁଟି ସିଏମ୍ ମନକ ବର୍ଦ୍ଧନ ସିଂଦେଓଙ୍କର ଅଧ୍ୟକ୍ଷତାରେ ପାନୀୟ ଜଳ, ରାସ୍ତା ଏବଂ ବିଜୁଳି ଲୋକଙ୍କ ପାଖକୁ ନିର୍ଦ୍ଧାରିତ ସମୟ 2027 ମସିହା ସୁଦ୍ଧା ପହଞ୍ଚି ପାରିବ, ରାସ୍ତା ଭଲ ଭାବରେ ହେବ, ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳ ମିଳିବ ଏବଂ ବିଜୁଳି ଘରେ ପହଞ୍ଚିବ। ଏ ପ୍ରକାର ଆଜି ଏକ ବଡ଼ ମିଟିଂ ହେଇଛି, ଯେଉଁଠିକି ଚିଫ୍ ସେକ୍ରେଟାରୀ ଉପସ୍ଥିତ ଥିଲେ, ଡେପୁଟି ଚିଫ୍ ସେକ୍ରେଟାରୀ ଉପସ୍ଥିତ ଥିଲେ, ତା ସଙ୍ଗେ ସଙ୍ଗେ ସମସ୍ତ ବିଭାଗର ଅଧିକାରୀ ଥିଲେ। ତାକୁ ଆମେ ଏକ ନିର୍ଦ୍ଧାରିତ ସମୟ ବ୍ୟବସ୍ଥିତ ଭାବରେ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ ଯେ ସମୟ ସମୟରେ ତାକୁ କିପରି କାର୍ଯ୍ୟାନ୍ୱୟନ ହେଉଛି, 2 ମାସରୁ 2.5 ମାସ ଭିତରେ, ପ୍ରତ୍ୟେକ 2.5 ମାସ ଭିତରେ ଗୋଟେ ଗୋଟେ ବୈଠକ ହେବ, ତାର ପ୍ରୋଗ୍ରେସ ର ସଠିକ ଆକଳନ ହେବ ଏବଂ ସେଇଥିପାଇଁ ଆମେ ଯେଉଁ ଦାୟିତ୍ୱ ଦେଇଛୁ, ଏ ଦାୟିତ୍ୱକୁ ଆଗାମୀ 2 ମାସ ଭିତରେ ତାର ଖସଡ଼ା ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ବିଗତ ଦିନର ବି ପ୍ରୋଜେକ୍ଟ ଗୁଡ଼ାକ, ଯେଉଁଟା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଆମେ କିଛି ବିଷୟ ଦେଖୁଥିଲା ପାଣି ଆସୁନାହିଁ, କିଛି ବିଷୟରେ ଆମେ ଦେଖୁଥିଲା ଯେ ଖରାପ ହେଇପଡ଼ିଛି, କିଛି ବିଷୟ ଦେଖୁଥିଲା ଯେ ଅବ୍ୟବସ୍ଥା ଅଛି, ଏସବୁ ବିଷୟ ବି ଆଲୋଚନା ହେଇଛି। ପ୍ରତ୍ୟେକ ବିଷୟକୁ ଆମକୁ ବିଭାଗକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି ଯେ ଏହାରି ଭିତରେ ଆମେ ଯେଉଁଟା ବି ସମସ୍ୟା ରହିବ, ତାକୁ ଇମିଡ଼ିଏଟ୍ କ୍ୟାବିନେଟ୍ ପାଖରେ ଉପସ୍ଥାପନ କରିବା ପରବର୍ତ୍ତୀ ମୁହୂର୍ତ୍ତରେ ତାହା ତ୍ୱରାନ୍ୱିତ ହୋଇ କାର୍ଯ୍ୟକ୍ଷମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଜୁଳି ପାଖାପାଖି ସବୁ ଗାଁକୁ ପହଞ୍ଚି ଯାଇଛି। କାଁ ଭାଁ କିଛି ହ୍ୟାମଲେଟ୍ ଥାଇପାରେ, କିନ୍ତୁ ଆଉ ଗୋଟେ ଆମେ ଆଙ୍ଗେଲକୁ ଗଲୁ ଯେ ଯେଉଁମାନେ ନୂଆ ନୂଆ ଘର ଗାଁରୁ ବାହାରି ରହୁଛନ୍ତି, ପଡ଼ା ହ୍ୟାମଲେଟ୍ ହେଇକିନା ରହୁଛନ୍ତି, ସେଟା ଗୋଟେ ନୂଆ ବିଷୟ ଆସୁଛି। ଆମର ପାଣି ବିଷୟଟା ଆମର କିଛି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, କମ୍ପ୍ଲିଟ୍ ହେଲା ପରେ କିଛି ଫ୍ଲୋରାଇଡ୍ ରହୁଛି, କିଛି ସାଲାଇନ୍ ବି ପଳେଇ ଆସୁଛି, କିଛି ଅଞ୍ଚଳ ଆମେ ଦେଖୁଛୁ ଯେ ଆଇରନ୍ ବିଷୟ ରହୁଛି। ଏସବୁ ବିଷୟ ଗୁଡ଼ାକ ବିଗତ ଦିନରେ ଆମେ ସେ ପ୍ରକାର ଖୋଲାର ବିଷୟ ନଥିଲା, କିନ୍ତୁ ଏବେ ଯେଉଁ ଆଗାମୀ ଦିନରେ ଆମେ ଯେଉଁ କ୍ୟାବିନେଟକୁ ନେବୁ, ପ୍ରତ୍ୟେକ ବିଷୟକୁ ତୁରନ୍ତ କ୍ୟାବିନେଟକୁ ନେଇ ତାକୁ ଆମେ ସମାଧାନ କରିବାର ଅର୍ଥର ବ୍ୟବସ୍ଥା ସହିତ ସମାଧାନ କରିବୁ। ଏ ପ୍ରକାର ବି ଆମେ ଟେଣ୍ଡର ଡାକୁ କି ଯେଉଁମାନେ କରୁଛନ୍ତି ତାଙ୍କୁ ଦଉ, ସେ ପ୍ରକାର ଗୋଟେ ନିର୍ଯାସ ଆସିଛି। ତ ଏ ପ୍ରକାର ଦୃଷ୍ଟିରୁ ରାସ୍ତାକୁ ଯଦି ଆମେ ଦେଖିବା, ଆମେ ପିଏମ୍ ଜନମନରୁ ଧରି ଯେଉଁଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର MMSY, ଏସବୁ ଭିତରେ ଆମେ ଯେଉଁ ତାଲିକା ଅଛି ବର୍ତ୍ତମାନ ଆମ ପାଖରେ, ବିଭାଗ ପାଖରେ ଯାହା ତାଲିକା ଅଛି, ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। ଏ ପ୍ରକାର ଗୋଟେ 2027 ବର୍ଷ ଭିତରେ ଆମେ ନିଷ୍ପତ୍ତି ନେଇଛୁ। ତ ସେଇ ହିସାବରେ ଆମର କେବଳ ଗୋଟିଏ ବିଷୟ ଆମର ଟିକିଏ ସମୟ ଲାଗିପାରେ, ସେ ବିଷୟ ହେଉଛି ଗଞ୍ଜାମର ଯେଉଁ ଆମେ ମେଗା ପ୍ରୋଜେକ୍ଟର, ସେ ତା ବିଷୟ ନେଇକରି ଆମର ସେଞ୍ଚୁରୀ ଭିତରେ ରହୁଥିବା ଦୃଷ୍ଟିରୁ ସେଠୁ ପାଣି ଆଣିବା ଟିକେ ଆମର ବସିବା ଦୂର ନାହିଁ, ବସିବାରେ ଇଏ କରିବାରେ କ୍ଲିୟରାନ୍ସ ଉପରେ ଆମେ ସଠିକ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ଆମର ଯିଏ ଅଛନ୍ତି ଡେପୁଟି ସିଏମ୍ ମନକ ବର୍ଦ୍ଧନ ସିଂଦେଓଙ୍କର ଅଧ୍ୟକ୍ଷତାରେ ପାନୀୟ ଜଳ।
ତେବେ ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନ ସମୟରେ କୁଳିଆବନ୍ଧର 36 ନମ୍ବର ବୁଥର ପ୍ରିଜାଇଡିଂ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି। ଭୋଟରଙ୍କ ଗୋପନୀୟତାର ଉଲ୍ଲଂଘନ ହୋଇଥିବା ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାଯିବା ସହିତ ଖୁବ୍ ଶୀଘ୍ର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ରହିଛନ୍ତି, ସେ କହିଛନ୍ତି ନୂଆପଡ଼ାର ଅନ୍ୟ ସମସ୍ତ ଜାଗାରେ ନିର୍ବାଚନ ଅତି ସୁରୁଖୁରୁରେ ଚାଲିଛି, କୌଣସି ପ୍ରକାରର ଅସୁବିଧା ହୋଇନାହିଁ କିମ୍ବା କୌଣସି ଅଭିଯୋଗ ଆସିନାହିଁ। ସିସିଟିଭି ମାଧ୍ୟମରେ ମଧ୍ୟ ଆମେ ମନିଟରିଂ କରୁଛୁ।
ନମସ୍କାର। ଆଜି ସକାଳେ 5:30ରେ ନୂଆପଡ଼ା ବାଇ ଇଲେକ୍ସନର ମକ୍ ପୋଲ୍ର ଆରମ୍ଭ ହେଇଛି। ପୁରା 358 ବୁଥରେ ମକ୍ ପୋଲ୍ ସରିଲାନି। ସେତେବେଳେ ତିନିଟା ବାଲଟିଂ ୟୁନିଟ୍, ତିନିଟା କଣ୍ଟ୍ରୋଲ ୟୁନିଟ୍ କାମ କରୁନଥିବାର ରିପ୍ଲେସ୍ କରୁଛୁ। ତାପରେ ବୁଥ୍ ନମ୍ବର 76ରେ ଗୋଟେ EVM ଖରାପ ହେଇଗଲା, ସେଇଟା ମଧ୍ୟ ରିପ୍ଲେସ୍ କରିଦେଇଛୁ। ସବୁଆଡ଼େ ପିସଫୁଲି ଚାଲିଛି, କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନାହିଁ। ବର୍ତ୍ତମାନ ଯାଏଁ ଭୋଟର ଟର୍ନ ଆଉଟ୍ ଅଛି 14.99, 15% ଭୋଟର ଟର୍ନ ଆଉଟ୍ ଅଛି 9ଟା ଯାଏଁ। ଆମେ ଏଠୁ ସବୁ CCTVରେ ଆମେ ମନିଟର କରୁଛୁ। Presiding officer, polling station number 36, Government Upper Primary School, Kuliabandha, suspend କରାଯାଇଛି for violating the secrecy of voting, for failing to protect the secrecy of voting. Presiding officer, booth number 36, Government Upper Primary School, Kuliabandha is suspended. Shri Dhananjay Malik has been suspended. ସେ ସ୍କୁଲ ଟିଚର ଅଛନ୍ତି। ଏବେ ସେ ଆମର ଏର presiding officer, first polling officer take over କରିବେ। ଏବେ ଆଉ ଗୋଟେ ରିଜର୍ଭ ଅଫିସରକୁ ଆମେ ପଠାଉଛୁ। ସେ ଆକ୍ଚୁଆଲି କ'ଣ ହେଇଛି, ଦୁଇ ଜଣ ପୋଲିଂ କମ୍ପାର୍ଟମେଣ୍ଟ ଭିତରେ ଥିଲେ। ଆମେ CCTVରେ ଦେଖିଲୁ ଦୁଇ ଜଣ ଥିଲେ। ସେ ଆକ୍ଚୁଆଲି ଗୋଟେ ଓଲ୍ଡ ଲେଡ଼ିକି ଜଣେ ନେଇକିରି ଯାଉଥିଲା, ବୁଥକୁ ଭୋଟିଂ ଦେବାକୁ ଯାଉଥିଲା। କିନ୍ତୁ ସେ ଓଲ୍ଡ ଲେଡ଼ି ଭୋଟ ଦେଲା ପୂର୍ବରୁ ସେ ଯେଉଁ ଆଟେଣ୍ଡାଣ୍ଟ ଥିଲେ, ସେ ନିଜେ ବାଜିଦେଲେ, କରିଥିଲେ। He voted and then presiding officer failed to protect, stop that. He should have stopped that. ସେ ସେମିତି ଆଲାଉ କରିବା କଥା ନୁହେଁ। ସେ କିଛି କହିଲେ ନାହିଁ, ଏ ଲୋକ ଭୋଟ ଦେଇକିରି ଦୁଇ ଜଣ ପଳାଇଲେ। ଦେନ୍ we suspend. CCTVରେ ଦେଖିଲେ। ନା, ଏଇଟା ତ ଆମେ ନିଜେ ମନିଟରିଂ କରୁଛୁ। ଏଗୁଡ଼ାଟା ସବୁ ମାନେ ସବୁ ବୁଥରେ ଆମର CCTV ଲାଗୁଛି, ତେଣୁ ମନିଟରିଂ କରୁଛୁ। ସେମିତି କମ୍ପ୍ଲେଣ୍ଟ ଲୋକଙ୍କଠାରେ କିଛି କମ୍ପ୍ଲେଣ୍ଟ ଏବେ ଯାଏଁ ଆସିନି। We are monitoring. ସେଇଟା କହିହେବନି, ସେଇଟା ନୋଟ୍ କରାଯାଏନି। ସେଇଟା ଆଜି ଆଟେଣ୍ଡାଣ୍ଟ ଭୋଟିଂ ସେଇଟା ସେପାରେଟଲି। ସେଇଟା ମାନେ ଯଦି ଜଣେ ଲୋକ କମ୍ପାନିୟନ, ମାନେ ଯଦି ଭିଜୁଆଲ ଇମ୍ପେୟାର୍ଡ ଲୋକ ଯଦି ଯିବେ, ତାଙ୍କ ସହିତ କେତେ ଲୋକ ଗଲେ, ସେଇଟା ଆମେ ରେକର୍ଡ କରୁଛୁ। ଏଇଟା ନର୍ମାଲି ତ ଆଜିକାଲି ଆମେ ହ୍ୱିଲ୍ ଚେୟାର ଦେଉଛୁ ସବୁ ବୁଥରେ। ସେ ହ୍ୱିଲ୍ ଚେୟାରରେ ଜଣକୁ ବସାଇଲେ, ଏମିତି ଠେଲି ନେଲେ, ସେଗୁଡ଼ାଟା ଆମେ ନୋଟ୍ କରିନୁ। 36, PS number 36, Government Upper Primary School, Kuliabandha.
Sir, ଆଉ ବୁଥ ଆଗରେ ମଧ୍ୟ ଭିଡ଼, କିଛି କର୍ମୀ, କୌଣସି ଦଳର କର୍ମୀମାନେ ଛିଡ଼ା ହେଉଛନ୍ତି।
ବାହାରେ ତ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ସେ ଏବେ ଯାଏଁ ସେମିତି କୌଣସି ଗଣ୍ଡଗୋଳ ହେବା ଭଳିଆ କୌଣସି ଖବର ନାହିଁ। ଡିସିପ୍ଲିନ୍ ପ୍ରୋସିଡ଼ିଂ ହେବ, ସସ୍ପେନ୍ସନ୍ ପରେ ଡିସିପ୍ଲିନ୍ ପ୍ରୋସିଡ଼ିଂ ହେବ। ଆଜି ଆମର ଇମ୍ପର୍ଟାଣ୍ଟ କାମ ହେଲା, ଏବେ ତାଙ୍କୁ ସାଙ୍ଗେ ସାଙ୍ଗେ ବାହାର କରାହେଇଛି। ଡିସିପ୍ଲିନ୍ ପ୍ରୋସିଡ଼ିଂ ପରେ ହେବ, ଡିପାର୍ଟମେଣ୍ଟ ଦ୍ୱାରା ହେବ। ନମସ୍କାର। ଆଜି ସକାଳେ 5:30ରେ ନୂଆପଡ଼ା ବାଇ ଇଲେକ୍ସନ।
ଗୋଟିଏ ପଟେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କହିବା କଥା ଯେ ନୂଆପଡ଼ାରେ ସୁରୁଖୁରୁରେ ଚାଲିଛି ମତଦାନ ପ୍ରକ୍ରିୟା, କୌଣସି ପ୍ରକାରର ଅସୁବିଧା ନାହିଁ। ଅନ୍ୟପଟେ ବିଜେଡି ଆଣିଛି ବଡ଼ ଅଭିଯୋଗ। ବିଜେଡିର ଯିଏ ରହିଛନ୍ତି ନେତା ଲେଲିନ ମହାନ୍ତି କହିଛନ୍ତି ନୂଆପଡ଼ାରେ ଭୋଟ ଚୋରିର ଉଦ୍ୟମ କରାଯାଉଛି, ଯାହାକୁ ସ୍ନେହାଙ୍ଗିନୀ ଛୁରିଆ ନିଜେ ଧରିଛନ୍ତି। ଅନ୍ୟପଟେ ସେ କହିଛନ୍ତି ନିର୍ବାଚନ ପୂର୍ବରୁ ମଧ୍ୟ ବିଜେଡି ବାରମ୍ବାର ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଉଥିଲା, ବିଭିନ୍ନ ଅଭିଯୋଗ ଆଣୁଥିଲା ଯେ ଏଭଳି କିଛି ଘଟଣା ଘଟିବାକୁ ଯାଉଛି, କିନ୍ତୁ ଏହା ପରେ ମଧ୍ୟ ଇଲେକ୍ସନ କମିଶନର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏକ ପ୍ରକାରର ନିର୍ବାଚନ ନିରପେକ୍ଷ ହେଉନାହିଁ।
ବର୍ତ୍ତମାନ ନୂଆପଡ଼ାରେ ଗଣତନ୍ତ୍ରର ଯେଉଁ ପର୍ବ ବୋଲି କୁହାଯାଏ, ଲୋକେମାନେ ବର୍ତ୍ତମାନ ସେଠି ଭୋଟିଂରେ ମଗ୍ନ ଅଛନ୍ତି। ଆମେମାନେ ବି ଆଜି ଦିନ ପାଇଁ ଅତି ଉତ୍କଣ୍ଠାର ସହ ଆମେ ଅପେକ୍ଷା କରିଥିଲୁ। ଆମେ ଲୋକମାନଙ୍କୁ ବ୍ୟାପକ ଭାବେ ପ୍ରୋତ୍ସାହିତ କରିଛୁ ଯେ ସେମାନେ କେମିତି ଲାର୍ଜ ସ୍କେଲରେ ଭୋଟିଂ ମଧ୍ୟ କରନ୍ତୁ, କାହିଁ ସେଇଟା ତାଙ୍କର ଗଣତାନ୍ତ୍ରିକ ଅଧିକାର। କିନ୍ତୁ ଆପଣ ଜାଣିଥାନ୍ତୁ ଯେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଓଡ଼ିଶାର ବିରୋଧୀ ଦଳ ହିସାବରେ ଆମେ କନଷ୍ଟାଣ୍ଟ ବେସିସରେ କହି ଚାଲିଛୁ ଯେ ନିର୍ବାଚନ ଫ୍ରି ଆଣ୍ଡ ଫେୟାର ହଉ, ନିର୍ବାଚନରେ କେମିତି ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ରହୁ। ନିର୍ବାଚନରେ ଆମେ ଅନେକ ଥର ଯାଇକରି ପହଞ୍ଚିଛୁ ଚିଫ୍ ଇଲେକ୍ସନ ଅଫିସରଙ୍କ ପାଖରେ। ତାଙ୍କୁ କେତେବେଳେ ଆମେ ଅଭିଯୋଗ କରିଛୁ ଯେ ଛତିଶଗଡ଼ ଆଡ଼ୁ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁଦିନ ରହୁଛନ୍ତି, ଯେଉଁଦିନ ମନମୋହନ ସାମଲଜୀ ରହୁଛନ୍ତି, ଠିକ୍ ସେଇଦିନ ଇଣ୍ଟ୍ରୁଜନ ଯେମିତି ହେବା ଦରକାର ଛତିଶଗଡ଼ରୁ, ବ୍ୟାପକ ଭାବେ ଛତିଶଗଡ଼ର ଯୁବକମାନଙ୍କୁ ଇଣ୍ଟ୍ରୁଡ କରିଛନ୍ତି। ଏମିତି ବି ଗୋଟେ ସମୟ ଆସିଛି ଯେତେବେଳେ ଛତିଶଗଡ଼ର ଯୁବକମାନେ, ସାଧାରଣ ଲୋକ ଚର୍ଚ୍ଚା ମଧ୍ୟ କଲେ ଯେ ସେମାନେ ପୋଲିସ ୟୁନିଫର୍ମ ପିନ୍ଧି ବିଭିନ୍ନ ଜାଗାରେ ଲୋକଙ୍କୁ ହଇରାଣ ହରକତ କରିବା, ଲୋକଙ୍କ ସାଙ୍ଗରେ ଶକ୍ତି ତାକୁ ତାଙ୍କର ପରିବେଷଣ କରିବା ଏବଂ ଲୋକଙ୍କୁ ବାଧ୍ୟ କରିବା। ଏବଂ କିଛି ଇନଷ୍ଟାନ୍ସରେ ଆମେ ମଧ୍ୟ ପ୍ରଶ୍ନ ପଚାରିଛୁ, ଯେମିତି ପ୍ରୀତିରଞ୍ଜନ ଘଡ଼ାଇ ଆମର ବରିଷ୍ଠ ନେତାଙ୍କର ଘରେ ଯେତେବେଳେ ଯେମିତି ରେଡ୍ ହେଇଥିଲା, ଆମେ ପଚାରିଛୁ ଯେ ରେଡ୍ଟି ପୋଲିସ କରିଛି, ଓଡ଼ିଶା ପୋଲିସ, ନା ରେଡ୍ଟି କରିଛନ୍ତି ଛତିଶଗଡ଼ରୁ ଆସିଥିବା ଯୁବକମାନେ ଯେଉଁମାନେ ଓଡ଼ିଶା ପୋଲିସର ୟୁନିଫର୍ମ ପିନ୍ଧିଛନ୍ତି। ବନ୍ଧୁଗଣ, ଆମେ ଗୋଟେ ଆଶାର କିରଣ, ଯୋଉଠି ଆମର ଇଚ୍ଛା ଯେ ନିର୍ବାଚନ ଫ୍ରି, ଫେୟାର ଏବଂ କ୍ଲାରିଟିର ସହ ହଉ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଣତନ୍ତ୍ରର ଏ ପର୍ବକୁ ଆମେ ସଦାବେଳେ ଚେଷ୍ଟା କରିଛୁ କେମିତି ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡରେ ହଉ, ଭଲ ଭାବେ ହଉ। ବନ୍ଧୁଗଣ, ତା ଭିତରେ ମଧ୍ୟ ଆମେ ଆପ୍ରିହେନ୍ସନ ଯେମିତି ବାରମ୍ବାର ଜତେଇଛୁ ସିଇଓଙ୍କ ପାଖରେ, ଯାହାର ପ୍ରତିଫଳନ ଆପଣ ଆଜି ଦେଖନ୍ତୁ। ଗୋଟେ ଚିତ୍ର ଯୋଉ ଦେଖୁଛନ୍ତି, ଏଇଟା ନୂଆପଡ଼ା ବୁଥ ନମ୍ବର 11। ନେକ୍ସଟ, ଆପଣ ଭାବନ୍ତୁ, ବୁଥ ଭିତରେ ଆପଣ ଯୋଉ ଚିରକୁଟ ଧରିକିରି ବସିଛନ୍ତି, ଆପଣଙ୍କର ଯୋଉଠି ଯୋଉ ଚିତ୍ର ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ତାଙ୍କର ମାନେ ଏଇ ଯୋଉ ଚିହ୍ନ, ଆପଣଙ୍କର ଫୁଲର ଚିହ୍ନ, ଆପଣଙ୍କର ସେଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି। ମୁଖ୍ୟମନ୍ତ୍ରୀ ଯେ କେବଳ ସର୍କିଟ ହାଉସରେ ଥିଲେ ସେଇଟା କମ୍ପ୍ଲିଟ ହେଲା ନାହିଁ। ଏମିତି ଅବସ୍ଥା ତାଙ୍କର, ଚିରକୁଟ ଧରି ବର୍ତ୍ତମାନ ଲୋକେ ବୁଥ ଭିତରେ କ୍ୟାନଭାସ କରିଛନ୍ତି। ଆଉ ନେକ୍ସଟ ଯୋଉଟା, ଆଉ ଏଇ ଦିଟି ଯାକ, ଏଇ ଯୋଉ ବୁଥ ନମ୍ବର ପ୍ରଥମ ବୁଥ ଯୋଉଟା ଦେଖେଇଲି, ଆଉ ଏଇ ଯୋଉ ସେକେଣ୍ଡ ବୁଥ ନମ୍ବର 5, ଚିରକୁଟ ଦେଖାନ୍ତୁ, ଏ ବୁଥରେ ମଧ୍ୟ ସମ ଅବସ୍ଥା। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯୋଉ ଦୁଇଟି ବୁଥ ଯାକ ଯୋଉଠି ଧରା ପଡ଼ିଛନ୍ତି, ଏଇଟା ନୂଆପଡ଼ାର ବିଭିନ୍ନ ଜାଗାରେ ସମଧାରାରେ ଚାଲିଛି। ଆଉ ୟାକୁ ଧରିଛନ୍ତି ଆମର ଯିଏ ପ୍ରାର୍ଥିନୀ ମାନନୀୟ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଯିଏ ଲଢୁଛନ୍ତି ସେଠି ମାନନୀୟ ସ୍ନେହାଙ୍ଗିନୀ ଛୁଡ଼ିଆଙ୍କର ବ୍ୟକ୍ତିଗତ ଇଣ୍ଟରଭେନସନରେ ଆମର କର୍ମୀଙ୍କ ସାଙ୍ଗରେ ଏ ଜିନିଷ ଧରା ପଡ଼ିଛି। ବର୍ତ୍ତମାନ ନୂଆପଡ଼ାରେ।
ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ। ସେ କହିଛନ୍ତି ଯେ ନୂଆପଡ଼ାରେ ଲୋକମାନଙ୍କର କଂଗ୍ରେସ ପ୍ରତି ସମର୍ଥନ ରହିଛି। ଯେଉଁ ମାତ୍ରାରେ ଭୋଟ ଲୋକମାନେ ଦେଉଛନ୍ତି, ଏଥିରୁ ନିଶ୍ଚିତ ଜଣାପଡୁଛି ଯେ କଂଗ୍ରେସ ପ୍ରତି ସେମାନଙ୍କର ଆଶୀର୍ବାଦ ରହିବ ଏବଂ ନିଶ୍ଚିତ କଂଗ୍ରେସ ବିଜୟୀ ହେବ।
ସାର୍, ଭୋଟ ଦେଲେ କଣ କହିବେ ସାର୍?
ଘାସିରାମ ବାବୁ କେତେ ଖୁସି?
ମୁଁ ଲକ୍ଷ ପରସେଣ୍ଟ ଖୁସି।
ଆଜି ଭୋଟ ଦେଲେ କେମିତି ଲାଗୁଛି, କଣ କହିବେ?
ଦେଖନ୍ତୁ, ଏ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ସିଙ୍ଗଲ ଭୋଟ ହେଉଛି, କ୍ଲିୟର କଟ୍ ମୋର ଚିହ୍ନ ଅଛି ଆଉ ଭୋଟର ମାନେ କୌଣସି କନଫ୍ୟୁଜ ହେଉନାହାନ୍ତି। ଆଉ ମୁଁ ଏକା ୱିନର। ଆଉ ମୁଁ ନୂଆପଡ଼ା ବିଧାନସଭାର ସମସ୍ତ ସଚେତନ ନାଗରିକ ଅନୁରୋଧ କରିବି, ଅପିଲ କରିବି, ସେମାନେ ବହୁତ କନସିୟସ୍ ସଠିକ୍ ସିଟିଜେନ୍, ସେ ନିଶ୍ଚିତ ଆଜି ବ୍ୟକ୍ତିତ୍ୱ ହିସାବରେ ଭୋଟ ଦେବେ।
ଲୋକଙ୍କର ଉତ୍ସାହ ଦେଖିକି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଲୋକେ କେତେ ଉତ୍ସାହିତ ଅଛନ୍ତି?
ଆଗରୁ ଥିଲେ, ଆଜି ବି ଅଛନ୍ତି। କେତେ ପରସେଣ୍ଟ ହେଲେ? 15%।
ହଁ, 9ଟା ପର୍ଯ୍ୟନ୍ତ 15% ହେଇଛି।
ବହୁତ ମାନେ ନିଶ୍ଚିତ 80% ଏବଭ ହେଇଯିବ।
ବର୍ତ୍ତମାନ ଅନେକ ବୁଥ ବୁଲୁଛନ୍ତି, ବର୍ତ୍ତମାନ କଣ ଦେଖୁଛନ୍ତି?
80% above ଯିବ।
ସବୁ ଜାଗାରେ କଂଗ୍ରେସ ପାଇଁ ଅଛି।
ଆଜି ଘାସିରାମ ମାଝୀ କେତେ କନଫିଡେଣ୍ଟ ଲାଗୁଛନ୍ତି?
ପୁରା 2000 ଆଜ୍ଞା।
ହଁ, thank you sir. ଭୋଟର୍ସକୁ କଣ ଅପିଲ କରିବେ ଆଜ୍ଞା?
ସେମାନେ ବହୁତ ଜାଗ୍ରତ, ସଚେତନ, ସେମାନେ ବ୍ୟକ୍ତିତ୍ୱ ଦେଇକରି ଭୋଟ ଦେବେ। ଆଉ ଅପିଲ କରୁଛି ମୋତେ ଏକା ଭୋଟ ଦେବେ।
ଯେହେତୁ ପାଖାପାଖି 15% ଅଧିକ ଭୋଟ ହେଇଛି, କେତେ ସଚେତନ ଅଛନ୍ତି ନୂଆପଡ଼ାବାସୀ, କେମିତି ଚାହୁଁଛନ୍ତି ଅଞ୍ଚଳର ବିକାଶ?
ଦେଖନ୍ତୁ, ବ୍ୟକ୍ତିତ୍ୱ ଦେଇକରି, କାମ ଦେଇକରି ଆଉ ଭୋଟ ଦେବେ। ଆଉ ମୁଁ ତ ନିଶ୍ଚିତ ସମସ୍ତ କ୍ୟାଣ୍ଡିଡେଟ୍ଠାରୁ ବେଷ୍ଟ କ୍ୟାଣ୍ଡିଡେଟ୍, ଆଉ ମୋ ବ୍ୟକ୍ତିତ୍ୱ, ମୋର କାମ ବି ସମସ୍ତଙ୍କର ବଢ଼ିଆ ଅଛି।
ଲୋକ ନୂଆପଡ଼ା ବାସିନ୍ଦା ପସନ୍ଦ କରନ୍ତି, କାହିଁକିନା ସମସ୍ତେ ସଚେତନ ହେଲେଣି। ଆଉ ଆଗ ଭଳିଆ ମାଣ୍ଡି ଛେଲା ବାକି ଆଉ ଜମାନା ଗଲା। ଆଜି ଆମେ ଜେଡ୍ ଜମାନା ଆସିଗଲୁଣି, ଲୋକ ନିଶ୍ଚିତ ମୋତେ ପସନ୍ଦ କରୁଛନ୍ତି ଆଉ ମୁଁ ଭୋଟ ଦିଏ।
ସାର୍, ଭୋଟ ଦେଲେ କ'ଣ କହିବେ ସାର୍?
ଘାସିରାମ ବାବୁ କେତେ ଖୁସି?
ମୁଁ ଲକ୍ଷ ପରସେଣ୍ଟ ଖୁସି।
ଆଜି ଭୋଟ ଦେଲେ କେମିତି ଲାଗୁଛି, କ'ଣ କହିବେ?
ଦେଖନ୍ତୁ, ଏ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି।
ଗଣତନ୍ତ୍ରର ପର୍ବ ନିର୍ବାଚନ ପ୍ରକ୍ରିୟାରେ ଯୋଡ଼ି ହୋଇଛନ୍ତି ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡା। ଏ ପରିପ୍ରେକ୍ଷୀରେ ସେ ନୂଆପଡ଼ାର ଜନତାଙ୍କୁ ଅପିଲ କରିଛନ୍ତି ଯେ ଆପଣମାନେ ବିଦ୍ରୋହ ପାଇଁ କିମ୍ବା ବିବାଦ ପାଇଁ ନୁହେଁ, ବରଂ ବିକାଶ ପାଇଁ ଭୋଟ ଦିଅନ୍ତୁ। ସେହି ସରକାରକୁ ବାଛନ୍ତୁ ଯିଏ ନିଶ୍ଚିତ ଆପଣଙ୍କର ଏବଂ ନୂଆପଡ଼ାର ବିକାଶ କରିପାରିବେ।
ସେବା, ସୁଶାସନ, ଗରିବ କଲ୍ୟାଣ, ସମାଜର ସୁଖ ଶାନ୍ତି ସମୃଦ୍ଧିର ଉଦ୍ଦେଶ୍ୟ ରଖିକରି ସମସ୍ତେ ନିଜର ଅମୂଲ୍ୟ ମତଦାନ କରିବା କଥା। ରାଷ୍ଟ୍ର ନିର୍ମାଣ ଉଦ୍ଦେଶ୍ୟରେ, ବିବାଦ ପାଇଁ ନାହିଁ, ବିକାଶ ପାଇଁ, ସମାଜର କଲ୍ୟାଣ ପାଇଁ, ଗାଁର ଉନ୍ନତି ପାଇଁ, ସମାଜର ଉତ୍ଥାନ ପାଇଁ, ରାଷ୍ଟ୍ର ନିର୍ମାଣ ପାଇଁ। ସେଥିପାଇଁ ସମସ୍ତେ ଆଗେ ବଢ଼ି ଚଢ଼ିକରି ନିଜର ଭୋଟ ଦାନ କରବାର କଥା, ମତଦାନ କରବାର କଥା, ନିଜର ବିଚାର ଦାନ କରବାର କଥା। ଦାନ କରବାର ପୂର୍ବରୁ ଉପଯୁକ୍ତ ପାତ୍ରରେ ଦାନ କରୁଛନ୍ତି ତାର ବି ମୂଲ୍ୟାଙ୍କନ କରବାର କଥା। ମା ମାଟିର ମଙ୍ଗଳ ପାଇଁ ଆମର ଅମୂଲ୍ୟ ମତଦାନ ହେବାର ଆବଶ୍ୟକତା ଅଛି। ନୂଆପଡ଼ା ଅଞ୍ଚଳବାସୀଙ୍କୁ ଏଥିପାଇଁ ମୁଇଁ ନିବେଦନ କରିବି, ଆଗେ ବଢ଼ି ଚଢ଼ିକରି ଆସୁନ୍, ନିଜର ନିଜର ମତଦାନ କରୁନ୍, ଯାହାକୁ ଆଶୀର୍ବାଦ ଦଛେ ଦଉନ୍ କି ଆଶୀର୍ବାଦ ଭାବୁଛନ୍ ଦଉନ୍, କିନ୍ତୁ ସମାଜର ମଙ୍ଗଳ ହିଁ ଉଦ୍ଦେଶ୍ୟ ହଉ, ସମାଜର କଲ୍ୟାଣ ହିଁ ଉଦ୍ଦେଶ୍ୟ ହଉ, ସୁଶାସନ ହିଁ ଉଦ୍ଦେଶ୍ୟ ହଉ, ରାଷ୍ଟ୍ର ନିର୍ମାଣ ହିଁ ଉଦ୍ଦେଶ୍ୟ ହଉ, ବିକଶିତ ଓଡ଼ିଶା ଉଦ୍ଦେଶ୍ୟ ହଉ, ବିକଶିତ ଭାରତ ଉଦ୍ଦେଶ୍ୟ ହଉ, ସମୃଦ୍ଧ ନୂଆପଡ଼ା ଜିଲ୍ଲା ଉଦ୍ଦେଶ୍ୟ ହଉ, ନୂଆପଡ଼ା ୱାନ୍ ହଉ, ସେ ନମ୍ବର ୱାନ୍ ହଉ, ସେ ଉଦ୍ଦେଶ୍ୟ ନେଇକରି ସମସ୍ତେ ଆଗେଇ ଆସୁନ୍ ମତଦାନ କରିବା ପାଇଁ। କେହି ଘରରେ ନାଇଁ ରହୁନ୍। ଏଇଟା ଅମୂଲ୍ୟ ମତଦାନ ହେ, ଗଣତନ୍ତ୍ରର ପର୍ବ ହେ। ଆଉ ଗଣତନ୍ତ୍ରରେ ମତଦାନ ହିଁ ମୁଖ୍ୟ। By the people, of the people, for the people ପ୍ରମାଣିତ କରେ। ଇଏ ଡେମୋକ୍ରେସିର ଶ୍ରେଷ୍ଠ ବ୍ୟବସ୍ଥା ହେ। ୟାର ଦ୍ୱାରା ଆମେ ଆମର ଉପଯୁକ୍ତ ପ୍ରାର୍ଥୀକୁ ବାଛିବାର ସୁଯୋଗ ପାଉଛୁ। ସେ ସୁଯୋଗକୁ ହାତଛଡ଼ା କେହି ନାଇଁ କରୁନ୍, ଏଇଟା ହିଁ ନିବେଦନ। ସେବା, ସୁଶାସନ, ଗରିବ କଲ୍ୟାଣ, ସମାଜର ସୁଖ ଶାନ୍ତି ସମୃଦ୍ଧିର ଉଦ୍ଦେଶ୍ୟ ରଖିକରି ସମସ୍ତେ ନିଜର ଅମୂଲ୍ୟ ମତଦାନ କରିବା କଥା। ରାଷ୍ଟ୍ର ନିର୍ମାଣ ଉଦ୍ଦେଶ୍ୟରେ, ବିବାଦ ପାଇଁ ନାହିଁ, ବିକାଶ ପାଇଁ, ସମାଜର କଲ୍ୟାଣ ପାଇଁ, ଗାଁର ଉନ୍ନତି ପାଇଁ, ସମାଜର ଉତ୍ଥାନ ପାଇଁ, ରାଷ୍ଟ୍ର ନିର୍ମାଣ ପାଇଁ। ସେଥିପାଇଁ ସମସ୍ତେ ଆଗେ ବଢ଼ି ଚଢ଼ିକରି ନିଜର ଭୋଟ ଦାନ କରବାର କଥା, ମତଦାନ କରବାର କଥା, ନିଜର ବିଚାର।
ଅନ୍ୟପଟେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ପରିବାର ସହ ଆସି ମତଦାନ କରିଛନ୍ତି। ମତଦାନ କରିବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସମସ୍ତ ନୂଆପଡ଼ାବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ନିଜର ବହୁମୂଲ୍ୟ ମତଦାନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ ଏବଂ ନିଜର ବହୁମୂଲ୍ୟ ମତଦାନକୁ ସାବ୍ୟସ୍ତ କରନ୍ତୁ।
ଆମେ ପ୍ରଭୁ ଯୋଗେଶ୍ୱରଙ୍କର, ମହାଦେବଙ୍କର ଆଶୀର୍ବାଦ ନେଇକରି ପୁରା ପରିବାର, ଢୋଲକିଆ ପରିବାର ଆସିଛୁ ମତଦାନ କରିବା ଲାଗି, ନୂଆପଡ଼ାର ବିକାଶ ପାଇଁ ଏବଂ ଅଞ୍ଚଳର ସେବା କରିବା ଲାଗି। ଏବଂ ଆମର ସାଙ୍ଗେ ଅଛନ୍ ଆମର ସମର୍ଥକ ପ୍ରାର୍ଥୀ ଶ୍ରୀ ଭକ୍ତ ବନ୍ଧୁ ଧରୁଆ ଆଜ୍ଞା। ମୁଁ ତାଙ୍କୁ ବି ଧନ୍ୟବାଦ ଦେବି, ସେ ବି ଆଜି ଆସିକରି ଆମର ସାଙ୍ଗେ ମତଦାନ ଦେଇଛନ୍ ଏବଂ ନୂଆପଡ଼ାର ବିକାଶ ପାଇଁ ଯୋଗଦାନ ଦେଇଛନ୍। ଧନ୍ୟବାଦ।
ନୂଆପଡ଼ାବାସୀଙ୍କୁ କଣ ନିବେଦନ କରିବା ପାଇଁ ଚାହିଁବେ?
ନୂଆପଡ଼ାବାସୀକୁ ମୁଁ ଗୋଟେ ନିବେଦନ କରିବା ଚାହେଁ କି ଆପଣମାନଙ୍କର ଯେନ୍ ପ୍ରକାର ସେବା ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ କରି ଆସୁଥିଲେ, ମୁଁ ବି ସେ ସେବା କର୍ମି। ନିଶ୍ଚିତ ଭାବରେ ଯେନ୍ ବି ସମସ୍ୟା ଅଛେ, ନିଜ ସମସ୍ୟା ଭାବିକରି ତାକେ ସରକାର ସାଙ୍ଗେ ରହିକରି, ଡବଲ ଇଞ୍ଜିନର ସରକାର ସାଙ୍ଗେ ରହିକରି ଆମେ ସେ ସମସ୍ୟାକେ ଦୂର କରବା।
हाँ, गए थे हम, 7 बजे से बाहर ही है। अब आपको तो पता है क्या मांगे होंगे बस।
लोगों को क्या अपील करना चाहेंगे?
जैसे घर के दरवाजे खुले। हाँ, बिल्कुल।
सभी अपना अपना वोट अपने अपने इच्छा के अनुसार सभी अपना अपना वोट देंगे। ये अपनी मताधिकार है सबको अपना अपना।
कितने बजे रेडी थे आप?
मैं तो 7 o'clock को तैयार हो गई थी।
मंदिर गए थे? कौन सा मंदिर गए? भगवान भगवान से क्या मांगे?
क्या? भगवान से यही मांगे कि अब जय ढोलकिया की जय हो, विजय हो, हो गया।
ଆମେ ପ୍ରଭୁ ଯୋଗେଶ୍ୱରଙ୍କର, ମହାଦେବଙ୍କର।
ଦିଲ୍ଲୀର ଲାଲକିଲ୍ଲାରେ ବିସ୍ଫୋରଣ ପରେ ଓଡ଼ିଶାରେ ହାଇ ଆଲର୍ଟ। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏହି ଘଟଣା ଘଟିବା ପରେ ଆମେ ପୋଲିସର ବିଭିନ୍ନ ବିଭାଗ ସହ ଆଲୋଚନା କରିଛୁ। ପ୍ରତ୍ୟେକ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି।
ଦେଖନ୍ତୁ, କିଛି ଦୁର୍ବୃତ୍ତ ଯେଉଁମାନେ ଭାରତର ଅଖଣ୍ଡତାକୁ ନଷ୍ଟ କରିବାକୁ ଚାହାନ୍ତି, ଏଭଳି କାମ କରିଛନ୍ତି ଏବଂ ବିଶେଷ କରିକି ସମଗ୍ର ଭାରତରେ ବିଭିନ୍ନ ରାଜ୍ୟରେ ବି ହାଇ ଆଲର୍ଟ ଜାରି ହେଇଛି ଆଜି ଏବଂ ଏଠି ବି ସମାନ ଭାବରେ ଓଡ଼ିଶା ପ୍ରଦେଶ ଗତକାଲିଠାରୁ ଏ ଘଟଣା ଘଟିଲା 6ଟା ବେଳକୁ, ତା ପରଠୁ ସମ୍ପୂର୍ଣ୍ଣ ରୂପେ ପୋଲିସ ବିଭାଗ ତରଫରୁ ତାର ସମୀକ୍ଷା କରିବା ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ସେ କଥାକୁ ସମ୍ପୂର୍ଣ୍ଣ ରୂପେ କରାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଏଥିରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶ୍ରୀମନ୍ଦିର ଆମ ସମସ୍ତଙ୍କର ଆଦରର କେନ୍ଦ୍ର। ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଯାହା ଯାହା ପଦକ୍ଷେପ ନେବା କଥା ତାକୁ ବି କରାଯାଇଛି। ସମଗ୍ର ଓଡ଼ିଶାର ଯେଉଁ ବିଭିନ୍ନ ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ିକ, ସମସ୍ତ ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ିକ ସୁରକ୍ଷିତ ରଖିବା ପାଇଁ ତାର ଏକ୍ସରସାଇଜ ଆରମ୍ଭ ହୋଇଯାଇଛି। ତେଣୁକରି ଆମେ ଭାବୁଛୁ ଯେ ଆମେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛେ। ତଥାପି ଆମର କୌଣସି ଜାଗାରେ ଅନ୍ତତଃ ଅବହେଳା ନ ହଉ ଏବଂ ସମସ୍ତେ ସୁରକ୍ଷିତ ରହନ୍ତୁ, ସେଥିପାଇଁ ଯାହା ଦରକାର ସରକାରଙ୍କ ତରଫରୁ ତାର ସମସ୍ତ ଯୋଜନା କରାଯାଇଛି। ସମସ୍ତ ଜାଗା ଗୁଡ଼ିକ, ରେଲୱେ ଷ୍ଟେସନ, ବିମାନ ବନ୍ଦରଠୁ ଆରମ୍ଭ କରିକି ଯେତିକି ପ୍ରମିନେଣ୍ଟ ଜାଗା ଅଛି, ଯେତକ ଇମ୍ପୋର୍ଟାଣ୍ଟ ମନୁମେଣ୍ଟସ୍ ଅଛି, ସବୁ ଜାଗା ଗୁଡ଼ିକ ସୁରକ୍ଷିତ ରଖିବା ପାଇଁ ଯାହା ଯଥାସମ୍ଭବ ଚେଷ୍ଟା ସବୁ ଯାକ କରାହେଇଛି। ଏବଂ ହଁ, ସମ୍ପୂର୍ଣ୍ଣ ରୂପେ ତାର ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟର ଯାହା ଅଛି ତାର ଗାଇଡଲାଇନ୍ସ, ସେ ଗାଇଡଲାଇନ ଅନୁଯାୟୀ ସମସ୍ତ ଜାଗା ଜିଲ୍ଲା ଗୁଡ଼ିକରେ ଏସ୍ପି ମାନେ ଏବଂ ବିଶେଷ କରିକି ଡିଜିପି ତାକୁ ସମ୍ପୂର୍ଣ୍ଣ ରୂପେ ମନିଟର କରୁଛନ୍ତି।
ଏକ୍ସଟ୍ରା ସିକ୍ୟୁରିଟି ଇମ୍ପୋଜ କରାଯାଇଛି?
ତେଣୁକରି ସେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ କୌଣସି ପ୍ରକାର ସମସ୍ୟା ହେବ ନାହିଁ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ଚିଲିକାକୁ ନେଇ କାଲି ଆପଣ ସମୀକ୍ଷା କରିଥିଲେ, ସି ପ୍ଲେନ୍, କ୍ରୁଜ୍ ଏସବୁ ବ୍ୟବସ୍ଥା ହେବ ସାର୍?
ଦେଖନ୍ତୁ, ଚିଲିକାର ପୁନରୁଦ୍ଧାର ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମେ ଗତ ଦୁଇଥର ଏ ବାବଦରେ ଚିଲିକା ଡେଭଲପମେଣ୍ଟ ଅଥରିଟି ସହିତ ଆଲୋଚନା କରିଥିଲୁ। ଗତକାଲି ଆମେ ଏସିଏସ୍ ଫରେଷ୍ଟ ଏବଂ ତାଙ୍କର ସମସ୍ତ ଅଫିସର ମାନେ, ସିଡିଏର ଅଫିସର ମାନେ, ଏମାନେ ବସିକି ଆମର ମାନ୍ୟବର ସାଂସଦ ଏବଂ ଆଉ ଦୁଇ ଜଣ ବିଧାୟକ ଯେଉଁମାନଙ୍କର ବି ଚିଲିକା ସହିତ ସମ୍ପର୍କ ଅଛି, ଯେଉଁମାନଙ୍କ ନିର୍ବାଚନ ମଣ୍ଡଳୀର, ସେମାନଙ୍କୁ ନେଇକି ଆମେ ଏଇଟା ଗୋଟେ ଶେଷ ପର୍ଯ୍ୟାୟର ତର୍ଜମା ସେ ବାବଦରେ ସମୀକ୍ଷା କରିଥିଲୁ। ଏବଂ କାଲି ବି ନିଷ୍ପତ୍ତି ହେଇଛି ସେ କଥା ଯେ ତାର ଡିପିଆର୍ ପ୍ରସ୍ତୁତ କରିବା ପାଇଁ ଆଇଆଇଟି ମାଡ୍ରାସକୁ ଏ ବାବଦରେ ଦିଆଯିବ। ଆସନ୍ତାକାଲି ଜଙ୍ଗଲ ବିଭାଗର ମନ୍ତ୍ରୀ ଆସିବା ପରେ ପୁଣି କାଲି ବି ଆଉ ଗୋଟେ ରାଉଣ୍ଡ ଆମେ ବସୁଛୁ ଏବଂ ବସିବା ପରେ ସେଠି ଯୋଉ କଥା କରିବା କଥା ତୁରନ୍ତ ଏମ୍ଓୟୁ ସାଇନ୍ ହେବ ଏବଂ ତାଙ୍କୁ ବି କୁହାହେଇଛି ଯେ ସେମାନେ ଗୋଟିଏ ଡ୍ରାଫ୍ଟ ଡିପିଆର୍ ଆମକୁ ମାସ ଶେଷ ସୁଦ୍ଧା ସବମିଟ୍ କଲେ ଆମେ ଆସନ୍ତା ମାସର ପ୍ରଥମ ସପ୍ତାହରେ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଗୋଟିଏ ମେମୋରାଣ୍ଡମ୍ ଦେବାର ଏକ ପ୍ରକ୍ରିୟାକୁ ଯିବାକୁ ଚାହୁଁଛୁ, ଯାହାଫଳରେ କି ୟୁନିୟନ ବଜେଟରେ ବି ହୁଏତ ଚିଲିକା ବାବଦରେ ସେଠି ଚର୍ଚ୍ଚା ଆଲୋଚନା ହେବ। ସେଥିପାଇଁ ଓଡ଼ିଶା ତରଫରୁ ଆମେ ଏକ ମେମୋରାଣ୍ଡମ୍ ଦେବା ପାଇଁ ବି ଚାହୁଁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେ କଥାକୁ ଆମେ ଉପସ୍ଥାପନ କରିବୁ ଏବଂ ବିଶେଷ କରିକି ଚିଲିକା ପୁନରୁଦ୍ଧାର ଏବଂ ଚିଲିକାକୁ ନେଇକି ଲାଇଭଲିହୁଡ ତିଆରି କରିବା, ଚିଲିକାର ଇକୋସିଷ୍ଟମକୁ ସଜାଡ଼ିକି ରଖିବା, ଏ ସବୁ କଥାକୁ ସଜାଡ଼ିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା ଏକ ଆରମ୍ଭ କରିଛୁ।
ସି ପ୍ଲେନ୍ ପାଇଁ ଇକୋ ଡାଇଭର୍ସିଟି ଡିଷ୍ଟର୍ବ ହବାର?
କିଛି ଡିଷ୍ଟର୍ବ ହବ ନାହିଁ। କ'ଣ ହବ ସେଇଟାକୁ ତ ପରେ ଆନାଲିସିସ୍ କରାହବ, କାହିଁକିନା ସେ ଯେତେବେଳେ ଗୋଟେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଦେବେ ସେଥିରେ ଅନେକ ଗୁଡ଼ିଏ କଥା ଆସିବ। ସେଥିରେ ଏପରିକି ଯୋଉ ନଦୀ ଗୁଡ଼ିକ ଟ୍ରିବ୍ୟୁଟାରୀ ହିସାବରେ ଆସିକି ଚିଲିକାରେ ପାଣି ଦଉଛି, ଚିଲିକାରେ ଆସି ମିଶୁଛି, ସେଗୁଡ଼ିକର ତାକୁ ପଲ୍ୟୁସନ ଫ୍ରି କରିବାଠୁ ଆରମ୍ଭ କରିକି ଚିଲିକାକୁ ଡ୍ରେଜିଂ ତାର
ଦିଲ୍ଲୀ ବିସ୍ଫୋରଣ ପରେ ସମ୍ବଲପୁରରେ ହାଇ ଆଲର୍ଟ। ତେବେ ଏସ୍ପି ଯିଏକି ରହିଛନ୍ତି ମୁକେଶ ଭାମୁଙ୍କ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି, ସମଲେଶ୍ୱରୀ ମନ୍ଦିର, ହୀରାକୁଦ ଡ୍ୟାମ, ଗୋଲବଜାର ସମସ୍ତ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି।
ଯେମିତି ଦେଖନ୍ତୁ, କାଲି ଯେଉଁ ଦିଲ୍ଲୀରେ ବ୍ଲାଷ୍ଟ ସିରିଏଲ ଯେଉଁ ବ୍ଲାଷ୍ଟ ହେଇଛି, ତାଙ୍କ ଅନୁସାରେ ସମସ୍ତ ଷ୍ଟେଟ୍ ହାଇ ଆଲର୍ଟରେ ଅଛି। ସେମରେ ଓଡ଼ିଶା ବି ଆମେ ହାଇ ଆଲର୍ଟରେ ଅଛି। ଅଲରେଡ଼ି ଡିଜିପି ଓଡ଼ିଶା ତରଫରୁ और ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ହାଇ ଆଲର୍ଟ ଜୋନ୍ରେ ଅଛି। ଆମ ଜିଲ୍ଲାରେ ସ୍ପେଶାଲି ଆମେ ହୀରାକୁଦ ଡ୍ୟାମ୍ है, ସମଲେଶ୍ୱରୀ ମନ୍ଦିର है, ଗୋଲବାଜାର ଆମର ସେନ୍ସିଟିଭ୍ ଏରିଆଟା, ଯେଉଁଠି ପୁଲିସ ପେଟ୍ରୋଲିଂ ରାତିରୁ ଚାଲିଛି। ଆପଣ ଦେଖୁଛନ୍ତି, ଡଗ୍ ସ୍କ୍ୱାଡ୍ ବଗେରା ବି ଅଛି। ଏବେ ସବୁ ଥାନାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇସାରିଛୁ କି ଯେତେଟା ବି ଆମର ଯେଉଁ ଆମ ପୁଲିସ ମିଟିଂ ହେଉଛି, ଯେତିକି ଗୋଟେ ଅନଅଥରାଇଜ୍ ପର୍ସନ୍ ଆମ ଏରିଆରୁ ଯେଉଁ ଲୋକାଲିଟିରେ ପାଇଁ ଅନନୋନ୍ ଥିବ और ଯାହାର କି ରେଣ୍ଟ ହିସାବରେ ସେ ରହିଥିବ, ସ୍ପେଶାଲି ଆମର ଯେଉଁ SMC ଏରିଆରେ, ତାପରେ ଆମର ରେଙ୍ଗାଲି ତେଲକୋଇଲି ଏରିଆରେ ଯେଉଁଠି ଲେବର ବି ବେଶୀ ରହୁଛନ୍ତି, ସେପଟେ ସମସ୍ତ ଏସିକୁ ଏଇଟା ଇନଷ୍ଟ୍ରକ୍ସନ୍ ଯାଇଛି। ରାତିରେ ବି ଚେକ୍ ହେଇଥିଲା। ଏବେ ସେ ତାକୁ ମିଟିଂ କରିବା ପାଇଁ କହି ଦେଇଛନ୍ତି। ସମାଜରେ ମଧ୍ୟ ଲୋକ ଯେଉଁ ଆୱେର ଲୋକ ରହୁଛନ୍ତି, ଗୋଟେ କଲୋନୀରେ କମିଟିରେ ସେ ସମସ୍ତ ଲୋକଙ୍କୁ ଆଜି ଡାକିଯିବି ସମସ୍ତ ଥାନାରେ କନସର୍ନ ଆଇସି और ତାକୁ ଗୋଟେ ମେସେଜଟା ଦିଆଯିବ କି ଯଦି ଅନନୋନ୍ ଲୋକ ଆପଣ ଲୋକାଲିଟିରେ କିଏ ବୁଲୁଛନ୍ତି, କିଏ 15-20 ଦିନ ଆସିକି ରହିଛନ୍ତି, ମାସ 2 ମାସରୁ କେଉଁ ଘରେ ରେଣ୍ଟରେ ରହୁଛନ୍ତି, ସେ କଣ୍ଟ୍ରୋଲ ରୁମ୍ରେ ଖବର ଦେବ ଆଉ 112ରେ ବି କଲ୍ କରିକି ସେ ଜଣାଇ ପାରିବ। ସେଟା ପୁଲିସ ଇମିଡ଼ିଏଟଲି ତାକୁ ଯାଇକି ଭେରିଫିକେସନ୍ କରିବ। ଅଲରେଡ଼ି ଆପଣ ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟରେ ନାକା ରେଗୁଲାର ଚାଲୁଛନ୍ତି, ତ ଯେଉଁ ବାହାରୁ ଭେହିକଲ୍ ଗୁଡ଼ା ଏଣ୍ଟ୍ରି ହେଉଛି ତାକୁ ବି ଚେକ୍ ପ୍ରପର କରାଯାଉଛି और ଅନ୍ୟ ମାଧ୍ୟମରୁ ଯେଉଁ ଇଣ୍ଟେଲିଜେନ୍ସ ଆସୁଛି ତାକୁ ଆମେ ଭେରିଫାଇ କରୁଛୁ।
ହୀରାକୁଦରେ ସ୍ପେଶିଆଲି କେତେ କ'ଣ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି?
ନାଇଁ, ହୀରାକୁଦ ଡ୍ୟାମ୍ର ଯେଉଁ ଥ୍ରେଟ୍ ପରସେପସନ୍ ଅଛି ତାକୁ ଲାଗିକରି ଆମର ଇଣ୍ଟେଲିଜେନ୍ସ ବି ଷ୍ଟ୍ରଙ୍ଗ କରିଛି और ସେଟା ଏକ୍ସଟ୍ରା ଆମର ଫୋର୍ସ ଦିଆଯାଇଛି। ସେଟା ସିଭିଲ୍ ଡ୍ରେସ୍ରେ ବି ରହୁଛନ୍ତି और ୟୁନିଫର୍ମରେ ବି ଅଛି, ଏକ୍ସଟ୍ରା ପେଟ୍ରୋଲିଂ ହେଉଛି ସେଟା।
କାହାକୁ ଭିତରକୁ ଦିଆଯାଉନି ଏରିଆକୁ?
ହଁ, ସେ ଭିତରକୁ ଅଲରେଡ଼ି OSF ସେଟା କାମ କରୁଛି, ତାଙ୍କ ସାଙ୍ଗରେ ଆମର ଟାଇ ଅପ୍ ହେଇଯାଇଛି ଅଲରେଡ଼ି। ସେଟା ଲୋକାଲ ପୁଲିସ ବି ପ୍ରେଜେଣ୍ଟ ଅଛି और ସେ ଭିତରଟାକୁ ଆମେ କାହାକୁ ଏଣ୍ଟ୍ରି ଦେଉନାହାନ୍ତି।
ଯେହେତୁ ବର୍ତ୍ତମାନ ପର୍ଯ୍ୟଟନ ଋତୁ, ବହୁତ ପର୍ଯ୍ୟଟକ ମଧ୍ୟ ଆସିବେ, ଖାସ କରି ସମଲେଶ୍ୱରୀ ମନ୍ଦିର ଏବଂ ହୀରାକୁଦକୁ ବେଶୀ ଫୋକସ୍।
ନାଇଁ, ସମଲେଶ୍ୱରୀ ମନ୍ଦିର और जो ହୀରାକୁଦରେ ଯେଉଁ ଲୋକମାନେ ଟୁରିଜମ ପାଇଁ ଆସିବେ ତାଙ୍କ ପାଇଁ ଏଣ୍ଟ୍ରି ଗେଟ୍ ଅଛି, ଆପଣ ଜାଣନ୍ତୁ। ସେଟା ତାଙ୍କର ଭେହିକଲ୍ ଚେକ୍ ହେବ। ଅଲରେଡ଼ି ଆମ ତାଙ୍କ ପାର୍କିଂ ପ୍ଲେସ୍ଟା ଅଲରେଡ଼ି ଅଲଗା ସାଇଡ଼୍ରେ ରହୁଛନ୍ତି ଓ ଡ୍ୟାମ୍ର ଯେଉଁ ସେନ୍ସିଟିଭ୍ ଏରିଆ ରହୁଛନ୍ତି ସେଟା ସ୍ପେଶାଲି ସେ ପାର୍ଟଟା ରହୁଛନ୍ତି, ଡାଇକ୍ ଏରିଆ और ଯେଉଁଠି ମେନ୍ ବ୍ରିଜ୍ଟା ଅଛି ସେଟା ଅଲରେଡ଼ି ଚେକ୍ ଏଟ୍ ଏଷ୍ଟାବ୍ଲିଶ ହେବ। ତ ଆମେ ତାର ପୂର୍ବରୁ ଗୋଟେ 100 ମିଟର 200 ମିଟର ଗୋଟେ ଏକ୍ସଟ୍ରା ପ୍ଲାନ୍ ଗୋଟେ ଚେକିଂ ପଏଣ୍ଟ ଷ୍ଟାର୍ଟ କରୁଛୁ। ସେଟାର ସେ ଭେରିଫିକେସନ୍ ହେଇକି ତାପରେ ହେଇଯିବ।
କେତେ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ସାର୍?
ସେଟା ଗୋଟେ ପ୍ଲାଟୁନ୍ ଏକ୍ସଟ୍ରା ଦିଆଯାଇଛି। ତା ଭିତରୁ କିଛି କିଛି ଲୋକମାନେ ସିଭିଲ୍ ବାଇକ୍ ପେଟ୍ରୋଲିଂରେ ଅଛି ଆମ ପୋଲିସ ପର୍ସନାଲ।
ସହର କେତେ ପୋଲିସ ମୁତୟନ ରହିବେ?
ସହରରେ ଆମର ସ୍ପେଶାଲି ଚେକ୍ ପୋଷ୍ଟ କାମ କରିବେ। ଯେମିତି ଦେଖନ୍ତୁ, କାଲି ଯେଉଁ ଦିଲ୍ଲୀରେ ବ୍ଲାଷ୍ଟ ସିରିଏଲ ଯେଉଁ ବ୍ଲାଷ୍ଟ ହେଇଛି।
ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ତେବେ ଗୋଟିଏ ପଟେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଏବଂ ସ୍ଥାନର ଗତିବିଧିକୁ ଯାଞ୍ଚ କରାଯାଉଥିବା ବେଳେ କଟକରେ ବାଲିଯାତ୍ରା ଜାରି ରହିଛି ଏବଂ ଏଥିରେ ଅନେକ ଜନସମାଗମ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବାଲିଯାତ୍ରାକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଥିବା କହିଛନ୍ତି ୱାଇଭି ଖୁରାନିଆ।
ବାଲିଯାତ୍ରା ପଡ଼ିଆ ସବୁ ଜାଗାରେ ଇଲେକ୍ଟ୍ରୋନିକ୍ ସର୍ଭେଲେନ୍ସ ଭିତରେ ଅଛି। ପର୍ଯ୍ୟାପ୍ତ ପରିମାଣରେ CCTV ଖଞ୍ଜା ଯାଇଛି और पर्याप्त ପରିମାଣରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସମସ୍ତେ ସତର୍କ ଅଛନ୍ତି। ସବୁ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ନଜର ରଖାଯାଇଛି। ଟ୍ରାଫିକର ଆରେଞ୍ଜମେଣ୍ଟ କରାଯାଇଛି, ପାର୍କିଂର ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ ବାଲିଯାତ୍ରା ସୁରୁଖୁରୁରେ ଚାଲିଛି और ସୁରୁଖୁରୁରେ ସରିବ। ଧନ୍ୟବାଦ। ଆପଣ ଦେଖୁଛନ୍ତି କ'ଣ ବ୍ୟବସ୍ଥା କରାଯାଇଛି। ଆମର ତରଫରୁ ପୁରା ଚେଷ୍ଟା ରହିଛି ଯେମିତି କିଛି ଅଘଟଣ ନ ଘଟିବ। ଆପଣମାନେ ଜରିଆରେ ମୁଁ ଜନସାଧାରଣଙ୍କୁ ସହଯୋଗ କରିବାକୁ ଚାହେଁ, ଯେଉଁ ସମୟରେ ସେମାନେ କିଛି ସନ୍ଦିଗ୍ଧ ବ୍ୟକ୍ତିକୁ କିମ୍ବା ଜିନିଷ ଦେଖୁଛନ୍ତି କିମ୍ବା ଅନଆଟେଣ୍ଡେଡ୍ ଜିନିଷକୁ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ ପୋଲିସ କଣ୍ଟ୍ରୋଲ ରୁମକୁ ଜଣାଇବେ। ଧନ୍ୟବାଦ। ବାଲିଯାତ୍ରା ପଡ଼ି
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।